24 ଲଢ଼େଇ ପାଇଁ ପ୍ରଚାର ମଇଦାନରେ ନବୀନ। ପ୍ରଥମ ଦିନରେ ମାରାଥନ ପ୍ରଚାର କରିବେ ବିଜେଡି ସୁପ୍ରିମୋ। କୋରାପୁଟରୁ ଆରମ୍ଭ କରିଛନ୍ତି ଅଭିଯାନ। ଡବଲ ଶଙ୍ଖ ପାଇଁ ଆଜି 4 ଜିଲ୍ଲାରେ କରିବେ ଅପିଲ। କୋରାପୁଟ ପରେ ନବରଙ୍ଗପୁର, ରାୟଗଡ଼ା ଓ ସନ୍ଧ୍ୟାରେ ପାରଳାଖେମୁଣ୍ଡିରେ ଦଳୀୟ ପ୍ରାର୍ଥୀଙ୍କ ପାଇଁ ଭୋଟ ମାଗିବେ ନବୀନ। କୋରାପୁଟ ଲୋକସଭା ଆସନରେ ଗତଥର କଂଗ୍ରେସ ଜିତିଥିବା ବେଳେ ବିଧାନସଭା ଆସନରୁ ବିଜେଡି ଜିତିଥିଲା। ବର୍ତ୍ତମାନ ପ୍ରଚାର କରିବେ ନବୀନ। ରଘୁରାମ ପଡାଲକୁ ଏଥର କୋରାପୁଟ ବିଧାନସଭା ନିର୍ବାଚନ ମଣ୍ଡଳୀରୁ ରିପିଟ୍ କରିଛି ଦଳ। ତାଙ୍କ ପାଇଁ ଉଭୟ ସାଂସଦ ଏବଂ ବିଧାୟକ ପ୍ରାର୍ଥୀଙ୍କ ପାଇଁ ନବୀନଙ୍କ ପ୍ରଚାର ଏବଂ ଇଏ ତୋଫାନି ପ୍ରଚାର ନବୀନଙ୍କର 4 ଜିଲ୍ଲାରେ। କୋରାପୁଟରୁ ଆରମ୍ଭ ହେବ ପ୍ରଚାର, ପ୍ରଚାର କରିବେ ନବୀନ, ତା ଉପରେ ସମସ୍ତଙ୍କ ନଜର ରହିଛି। ଦଳୀୟ କର୍ମୀଙ୍କୁ, ନେତାଙ୍କୁ କିଭଳି ଭାବରେ ଗୁରୁମନ୍ତ୍ର ଦେବେ, କ'ଣ କହିବେ ନବୀନ, ସବୁବେଳେ ତା ଉପରେ ଫୋକସ୍ ରହିଥାଏ। କଥା କମ୍ କାମରେ ବିଶ୍ୱାସ କରୁଥିବା ଦଳ ବିଶ୍ୱାସ କରେ ଏବଂ କିଭଳି ଭାବରେ ବିଜେଡି ସୁପ୍ରିମୋ ନବୀନ ଆଜି ଦଳୀୟ କର୍ମୀଙ୍କୁ ସେଠାରେ ଉଦ୍ବୋଧନ ଦେବେ ତା ଉପରେ ନଜର ରହିଛି। ସ୍ଥାନୀୟ ବିଜୁ ଜନତା ଦଳର ଶିବିର ଉତ୍ସାହିତ। ନବୀନଙ୍କ ଗସ୍ତ ଦଳୀୟ କର୍ମୀଙ୍କ ମନରେ ଜୋଶ ଭରିଛି ଏବଂ ପ୍ରଥମେ କୋରାପୁଟରେ କାର୍ଯ୍ୟକ୍ରମ ରହିଛି, ତାପରେ ନବରଙ୍ଗପୁର, ରାୟଗଡ଼ା ଏବଂ ସନ୍ଧ୍ୟାରେ ପାରଳାଖେମୁଣ୍ଡିରେ ସମ୍ବୋଧନ କରିବେ ନବୀନ। ଦଳୀୟ ନେତାଙ୍କୁ, କର୍ମୀଙ୍କୁ ଗୁରୁମନ୍ତ୍ର ଦେବେ। ସ୍ଥାନୀୟ ବିଜୁ ଜନତା ଦଳ ଶିବିର ଏଥିପାଇଁ ଉତ୍ସାହିତ ନବୀନଙ୍କ ଗସ୍ତ ଏବଂ ଗୋଟେ ବଡ଼ ମାର୍ଜିନରେ ଜିତିବା ଚଳିତ ନିର୍ବାଚନରେ ବିଜୁ ଜନତା ଦଳର ଫୋକସ୍ ରହିଛି। ଡବଲ ଶଙ୍ଖ ନାରା ଦେଉଛି ଦଳ ଏବଂ ରଘୁରାମ ପଡାଲ ଯିଏକି ଦୁଇ ଦୁଇଥରର ବିଧାୟକ, ତାଙ୍କୁ ଚଳିତ 2024 ନିର୍ବାଚନରେ ବି କୋରାପୁଟରୁ ବିଧାନସଭା ଆସନରୁ ଦଳ ରିପିଟ୍ କରିଛି ଯଦି ଆମେ ଦେଖିବା। ଏବଂ ବିଜେଡି ଫୋକସ୍ରେ କୋରାପୁଟ ଲୋକସଭା ଆସନ ରହିଛି ଏବଂ ୟା ଅଧୀନରେ ଥିବା 7 ବିଧାନସଭା ଆସନକୁ କିଭଳି ଭାବରେ ଅକ୍ତିଆର କରାଯିବ ଏହା ବି ବର୍ତ୍ତମାନ ବିଜୁ ଜନତା ଦଳର ଫୋକସ୍ରେ। ମୁଖ୍ୟମନ୍ତ୍ରୀଙ୍କ ସହିତ ଉପସ୍ଥିତ ରହିବେ ବିଜୁ ଜନତା ଦଳର ଷ୍ଟାର ପ୍ରଚାରକ ତାଲିକାରେ 2 ନମ୍ବରରେ ଥିବା କାର୍ତ୍ତିକ ପାଣ୍ଡିଆନ, ଯାହାକୁ ବିଜେଡିର ପ୍ରମୁଖ ରଣନୀତିକାର ବୋଲି କୁହାଯାଉଛି। କାର୍ତ୍ତିକ ପାଣ୍ଡିଆନ ମଧ୍ୟ ମୁଖ୍ୟମନ୍ତ୍ରୀଙ୍କ ସହିତ ଉପସ୍ଥିତ ରହିବେ। ଆପଣ ଦେଖୁଛନ୍ତି କିଭଳି ଭାବରେ ସୁରକ୍ଷା ବନ୍ଦୋବସ୍ତ କରାଯାଇଛି, ସିଧାସଳଖ ଚିତ୍ର ବି ରହିଛି।
ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମୁଁ ଧନ୍ୟବାଦ ଦେବି। ଆଜି କୋରାପୁଟ ଗସ୍ତରେ ଆସୁଛନ୍ତି। କୋରାପୁଟବାସୀଙ୍କ ପାଇଁ ଗୋଟେ ଶୁଭ ଖବର। କୋରାପୁଟ ନିଶ୍ଚିତ ଭାବରେ ଆଗାମୀ ଦିନରେ ଏମପି, ଏମଏଲଏ ସମସ୍ତେ ବିଜୟ ଲାଭ କରିବ, ଏଇଟା ତିଳେ ସନ୍ଦେହ ନାହିଁ। କୋରାପୁଟରେ ବହୁତ କିଛି କାମ ହେଇଛି ଏଇ ତାଙ୍କ ଶାସନ କାଳରେ, ବହୁତ କାର୍ଯ୍ୟକଳାପ କୋରାପୁଟ ଚେଞ୍ଜ ହେଇଯାଇଛି।
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ କୋରାପୁଟ ଗସ୍ତକୁ ନେଇକିନା ସାରା କୋରାପୁଟ ଜିଲ୍ଲାରେ ଏକ ଖୁସିର ବାତାବରଣ ସୃଷ୍ଟି ହୋଇଯାଇଛି। ଆଉ ସମସ୍ତେ ଉତ୍ସୁକର ସହିତ ଜଗିଛନ୍ତି ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ଆସିବେ, ସଭାରେ ଯୋଗଦାନ ଦେବେ ଏବଂ ନିଜର ଯେଉଁ ଅଭିଭାଷଣ ସେ ପ୍ରଦାନ କରିବେ ଆମର ଯେଉଁ ସାଧାରଣ ନିର୍ବାଚନ ପାଇଁ। ତେଣୁକରି ଲୋକଙ୍କ ମନରେ ଗୋଟେ ଉତ୍କଣ୍ଠାର ସହିତ ସେମାନେ ଜଗି ବସିଛନ୍ତି।
ବହୁତ ଉତ୍ସବ ମୁଖର ଯେହେତୁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ଆମ ଓଡ଼ିଶା ନବୀନ ଅଧ୍ୟକ୍ଷ ବିକେ ପାଣ୍ଡିଆନ ସାର୍ ଆସୁଛନ୍ତି ଏବଂ ବିଶେଷ ଭାବରେ ଆଜି ହଜାର ହଜାର ସଂଖ୍ୟାରେ ଜନସାଧାରଣ ଆସୁଛନ୍ତି। ବହୁତ ଖୁସି ଅଛୁ ଏବଂ ନିଶ୍ଚିତ ଭାବରେ ରାଜ୍ୟ ସରକାରଙ୍କ ଜନହିତ କାର୍ଯ୍ୟକ୍ରମକୁ ଉଦ୍ବୋଧନ ଦେବେ ଏବଂ କର୍ମୀମାନଙ୍କୁ ସେ ଉତ୍ସାହିତ କରିବା ପାଇଁ କୋରାପୁଟ ଜିଲ୍ଲା ଆସୁଛନ୍ତି।
ଏବଂ ଓଡ଼ିଶାର ଭବିଷ୍ୟତ ପାଇଁ ମୋ ସାଙ୍ଗେ ଥରେ କହିଦିଅନ୍ତୁ, ଯୋଡ଼ି ଶଙ୍ଖ ଶୁଭ ଶଙ୍ଖ।
ଆଚ୍ଛା, ବାବୁ କହିବେ ଯୋଡ଼ି ଶଙ୍ଖ, ଆମେ କହିବା ଶୁଭ ଶଙ୍ଖ।
ଯୋଡ଼ି ଶଙ୍ଖ
ଶୁଭ ଶଙ୍ଖ। ଚାଲନ୍ତୁ ଆମେ ବାବୁଙ୍କୁ ବି କହିବା, ସେ ରହିବେ। ଆଉ ଜଣେ ଆମ ଓଲିଉଡ ଇଣ୍ଡଷ୍ଟ୍ରିର ହିରୋଇନ, ଗୋଟେ ସୁପରଷ୍ଟାର ହିରୋଇନ ଅଛନ୍ତି, ତାଙ୍କୁ ଏବେ ଡାକିବା ସମୟ। ମୁଁ ଚାହିଁବି ଟିକେ ଜୋରରେ ହୋ ଦେଖିବା, କୋରାପୁଟ ମାଟିରେ କେତେ ହୋ ହେଇପାରୁଛି। ହୋ
ହୋ।
On stage can we have ଆମ ସମସ୍ତଙ୍କ ଅତି ପ୍ରିୟ, ହୃଦୟରେ ଯେ ରାଜ କରୁଛନ୍ତି, ଏଲିନା ସାମନ୍ତରାୟ ଅନ୍ ଷ୍ଟେଜ। ଟିକେ ଓଡ଼ିଆରେ କହିବା କି, ଆଇଲା ଲୋ।
ବହୁତ ବହୁତ ଧନ୍ୟବାଦ। ନମସ୍କାର। ଆପଣ ସମସ୍ତଙ୍କୁ ଅନୁରୋଧ କରିବି ଦି ହାତ ଉପରକୁ କରିକି ଶୋ ଆରମ୍ଭ କରି ହଉଛି ଏଠି ଏତେ ସୁନ୍ଦର ମଞ୍ଚରେ। ଆଗେ ପ୍ରଭୁଙ୍କ ନାଁ ନେଇକି ଆରମ୍ଭ କରିବା। ହାତ ଦିଟା ଉପରକୁ କରିକି କୁହନ୍ତୁ ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଏତେ ଖୁସି ଲାଗୁଛି ଏଇ ମଞ୍ଚ ଉପରକୁ ଆସିକି। ବହୁତ ବହୁତ ଧନ୍ୟବାଦ ଆପଣ ସମସ୍ତଙ୍କୁ, କୋରାପୁଟର ସମସ୍ତଙ୍କୁ, ଏଇ ମାଟିକୁ, ଆପଣ ସମସ୍ତଙ୍କୁ ମୋର ପ୍ରଣାମ, ନମସ୍କାର। ଏତେ ସ୍ନେହ ସମ୍ମାନ ଦେଇକି ଆପଣମାନେ ଏଇଠି ଆସିଛନ୍ତି।
ଆଜି ପ୍ରଥମେ ତ ଧନ୍ୟବାଦ ଜଣାଇବାକୁ ଚାହିଁବି ଆମର ଅତି ପ୍ରିୟର ସିଏମ୍ ନବୀନ ସାର୍, ପାଣ୍ଡିଆନ ସାର୍ ଆଉ ବିଜେଡ଼ିର ସବୁ କର୍ମକର୍ତ୍ତାମାନଙ୍କୁ, କାରଣ ଏଇ ଜାଗାକୁ, ଏଇ ମଞ୍ଚକୁ ଆମକୁ ଡାକିଛନ୍ତି, ଆପଣମାନଙ୍କ ସାମ୍ନାରେ ଆମକୁ ଆଣିକି ପହଞ୍ଚେଇଛନ୍ତି। ମୁଁ ଆଜି ନିଜକୁ ବହୁତ ଭାଗ୍ୟବାନ ମନେ କରୁଛି, ଏ ସୁଯୋଗ ମୋତେ ମିଳିଛି ଆଜି ଆପଣମାନଙ୍କ ସାମ୍ନାରେ ଆସିକି ଆମ ପ୍ରିୟର ମୁଖ୍ୟମନ୍ତ୍ରୀ ନବୀନ ସାର୍, ଯାହାଙ୍କର ମୁଁ ଗୋଟେ ବହୁତ ବଡ଼ ଫ୍ୟାନ୍, ଗୋଟେ ବହୁତ ବଡ଼ ସମର୍ଥକ, ବିଜେଡ଼ିକୁ ଆମର ସମ୍ମାନ ସପୋର୍ଟ ରହିଛି ବୋଲି ଆଜି ଆମେ ସମସ୍ତେ, ଓଡ଼ିଶାର ସମସ୍ତେ ଆଜି ଆଗେଇ ଚାଲିଛନ୍ତି। ଓଡ଼ିଶାକୁ ଯେଉଁ ଜାଗାରେ ଆଣିକି ଆମ ନବୀନ ସାର୍ ପହଞ୍ଚେଇଛନ୍ତି, ତା ପାଇଁ ଆମେ କୋଟି କୋଟି ପ୍ରଣାମ କଲେ ବି କମ୍ ହେବ। ଆଜି କିଛି ସମୟରେ ଆସିକି ସାର୍ ପହଞ୍ଚୁଛନ୍ତି, ଏଇ ସୌଭାଗ୍ୟ ମୋତେ ମିଳିଛି, ତ ମୁଁ ବି ଗୁଣଗାନ କରିବାକୁ ଟିକେ ଚାହିଁବି। ସମୟ ଅଧିକା ନାହିଁ, କିନ୍ତୁ ଚେଷ୍ଟା କରିବି ଯେତିକି ସମୟ ଏଇଠି ରହିବି ଆପଣ ସମସ୍ତଙ୍କ ପାଖରେ ମୋ ମନକୁ ଛୁଇଁଥିବା କିଛି କଥା, ଓଡ଼ିଶାର କଣ କଣରେ ଥିବା ସବୁ ଓଡ଼ିଶାବାସୀଙ୍କର ଭଗବାନ କହିଲେ କମ୍ ହେବନି, ଯେଉଁ ଭକ୍ତି, ଯେଉଁ ସ୍ନେହ, ଯେଉଁ ଶ୍ରଦ୍ଧା, ଯେଉଁ ଆଶୀର୍ବାଦ ଆଉ ଯେଉଁ ସପୋର୍ଟ ଆପଣମାନେ ଆମ ପ୍ରିୟର ସିଏମ୍କୁ ଦେଇଛନ୍ତି, ତା ପାଇଁ ଆଜି ଆପଣମାନଙ୍କ ପାଇଁ ମୁଁ ଚାହିଁବି ଗୋଟେ ଜୋରଦାର ତାଳି ମୋ ତରଫରୁ ହେଇଯାଉ। ଆଜି ଏତେ ମାତ୍ରାରେ ଆପଣମାନେ ଏଇଠି ଆସିଛନ୍ତି, ଏଇଟା ଦେଖାଉଛି ଯେ ନବୀନ ବାବୁଙ୍କର ପରିବାର କେତେ ବଡ଼। ଆପଣ ସମସ୍ତେ ଆଜି ତାଙ୍କ ପରିବାର ହେଇକି ଏଇଠି ଆସିଛନ୍ତି। କୋରାପୁଟ ତାଙ୍କ ନିଜର ଜାଗା, ଓଡ଼ିଶା ତାଙ୍କ ନିଜର ଜାଗା। ଓଡ଼ିଶାକୁ ଯେଉଁ ଜାଗାରେ ସେ ନେଇକି ପହଞ୍ଚେଇଛନ୍ତି, ମୁଁ ବ୍ୟାକ୍ ଷ୍ଟେଜ୍ ବସିଥିଲି, ଶୁଣୁଥିଲି, ଆଉ ମୁଁ ଯେତିକି ଜାଣିଛି, ଆପଣମାନଙ୍କୁ ଚିହ୍ନିଛି, ଆମ ଓଡ଼ିଶାବାସୀଙ୍କର ମନ ହୃଦୟକୁ ଚିହ୍ନିଛି, ଆମେ ସମସ୍ତେ କୋଉଠି ନା କୋଉଠି ଜାଣିଛନ୍ତି ଯେ ଆମ ନବୀନ ବାବୁ ଆମ ପାଇଁ କେତେ କ'ଣ କରିଛନ୍ତି। ଯେତେବେଳେ ଯେଉଁ ବି ପ୍ରକାରର କଷ୍ଟ, ଯେଉଁ ବି ପ୍ରକାରର ବାଧା ବିଘ୍ନ ଓଡ଼ିଶା ଉପରେ ଆସିଛି, ଗୋଟିଏ ଲୋକ ଆମ ସାଙ୍ଗରେ ଠିଆ ହେଇଛି, ଆମ ହାତ ଧରିକି ଆମକୁ ଆଗକୁ ନେଇକି ଆସିଛି, ସିଏ ହେଲେ ଆମ ପ୍ରିୟ ନବୀନ ବାବୁ। କୋଭିଡ ହଉ ବା ବାତ୍ୟା, ବନ୍ୟା, ଯେଉଁ ବି ପ୍ରକାରର ଡିଜାଷ୍ଟର ହଉ, ଆମକୁ ଗୋଟିଏ ଲୋକ ସବୁବେଳେ ବଞ୍ଚେଇକି ରଖିଛନ୍ତି, ସିଏ ହେଲେ ଆମର ନମ୍ବର 1 ସିଏମ୍। ଆଉ ଏଇଟା କହିବାରେ ମୁଁ ଜମା ବି ଆପଣମାନଙ୍କର ମାନେ ମୁଁ କେହି ବି, ମୋତେ ଲାଗୁଛି କେହି ବି ଦୁଇଥର ଭାବିବେନି ଯେ ନବୀନ ବାବୁଙ୍କ ବିଷୟରେ ଓଡ଼ିଶା ନୁହେଁ, ପୁରା ୱାର୍ଲଡ, ପୁରା ଦୁନିଆ କଥା ହେଉଛି। ଯେମିତି କହୁଥିଲେ ଷ୍ଟେଜ୍ ଉପରେ ଯେ କୋଭିଡରେ ତାଙ୍କ କାମ ଦେଖିକି, ବାତ୍ୟା ବନ୍ୟା ସମୟରେ ସେ ଓଡ଼ିଶାବାସୀଙ୍କ ସହିତ ଯେମିତି ଠିଆ ହେଇଛନ୍ତି, ଫନି ହଉ ବା ମହାବାତ୍ୟା ହଉ, ଯେଉଁ
ତ ସିଧାସଳଖ ଆପଣ ଚିତ୍ର ଦେଖୁଛନ୍ତି, ଅଲିଉଡ ଷ୍ଟାର ମାନେ କିଭଳି ଭାବରେ ମଞ୍ଚରେ ଉପସ୍ଥିତ ଅଛନ୍ତି, ଅପେକ୍ଷା କରିଛନ୍ତି ସମସ୍ତେ ନବୀନ ପଟ୍ଟନାୟକ ଆସିବା ବାଟକୁ ସମସ୍ତେ ଚାହିଁ ରହିଛନ୍ତି। ଅଧିକ ସୂଚନା ପାଇଁ ସିଧାସଳଖ ଆମ ସହିତ ଯୋଡ଼ି ହେଉଛନ୍ତି କୋରାପୁଟର ଆମ ବ୍ୟୁରୋ ହେଡ୍ କୀର୍ତ୍ତିଚନ୍ଦ୍ର ସାହୁ ଯୋଡ଼ି ହେଉଛନ୍ତି। କୀର୍ତ୍ତି, ଆଉ କିଛି ସମୟର ଅପେକ୍ଷା, ନବୀନ ପଟ୍ଟନାୟକ ଆସି ପହଞ୍ଚିବେ, ସମସ୍ତେ ଉତ୍ସାହିତ ରହିଛନ୍ତି ଏବଂ ଅଲିଉଡ ଷ୍ଟାର ମାନେ ବି ମଞ୍ଚରେ ପହଞ୍ଚି ସାରିଛନ୍ତି।
କିଛି ସମୟ ପରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କୋରାପୁଟ ଓଏମପି ଦେବେ। ଏଥିପାଇଁ ପ୍ରବଳ ଲୋକଙ୍କର ଜନସମାଗମ ହେଇଛି। ଛାତ୍ର, ଯୁବ, ମହିଳା, ଶ୍ରମିକ, କୃଷକ ସମସ୍ତଙ୍କର ସମାଗମ ଘଟିଛି। ହଜାର ଲୋକ ସମାଗମ ହୋଇଛନ୍ତି। ପ୍ରବଳ ଗରମ ହେଉଛି, ଖରା ହେଉଛି। ଖରା ସତ୍ତ୍ୱେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଦେଖିବା ଏବଂ ମୁଖ୍ୟମନ୍ତ୍ରୀଙ୍କ
ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ। ନିହାତି ଭାବରେ ଅପେକ୍ଷା ରହିବ କେତେବେଳେ ଆସି ନବୀନ ପଟ୍ଟନାୟକ ପହଞ୍ଚିବ, କିଛି ସମୟର ଅପେକ୍ଷା ନିହାତି ଭାବରେ କହିପାରିବା।